ନା ସୁନନ୍ଦା ମହାନନ୍ଦ, ମୁଇଁ କମଗାନୁ ଆଇଛେଁ।
ଆଉ କାଣା ସମସ୍ୟା ନେଇକିରି ଆଜି କଲେକ୍ଟର ଅଫିସ ଆସିଲେ?
ବେଲେ ଆମକୁ ଶ୍ରବଣ ତାଣ୍ଡି ବାଞ୍ଜିପାଲିର ଆସିଲା ଆଉ କହିଲା କି ଝାଡ଼ୁ ମାରିଯିବ, 12,000 ଲେଖା ମାସକ ମିଲ୍ବା, ବେଲେ ଘଣ୍ଟେର କାମ ଏ ଆଉ 13,000 ଲେଖା ଦିଆ ଲାଗୁଛି ବଏଲା। ବେଲେ ଆମେ ସଭେ ହଁ ବୋଇଲୁ, ହଁ ବୋଇଲୁ ଆଉ 13,000 ଲେଖା ଦେଲୁ। 13,000 ଲେଖା ଦେଲା ପରେ ଆମକୁ 15 ଦିନ ଛାଡ଼ିକରି କାମ ଡାକଲା। କାମ ଡାକଲା, 13 ଦିନ କାମ କଲୁ। କାମ କରି ସାରିଲୁ, ତାପରେ ଅଧା ଲୋକ ନୂଆ ଲୋକ ଫେର୍ ପଇସା ଦେଲେ। ଫେର୍ ପଇସା ଦେଲେ ବେଲେ ସେମାନଙ୍କୁ ନାଇଁ ଡାକଲା, ନାଇଁ ଡାକଲା ଆର୍ ବନ୍ଦ ହେଇଗଲା। ପଇସା କହିଲୁ ବେଲେ ଦେମି ବଏଲା, 2 ଦିନ 3 ଦିନ ଠକଲା, ନାଇଁ ଦେଲା ବେଲେ ଆମେ କେସ୍ କଲୁ। କେସ୍ କରି ସାରିଲା ପରେ ଭଟଲି ଥାନା।
କେନ କେସ୍ କଲ? ତାପରେ
ତାର୍ ପରେ ସେନୁ କେସ୍ କଲୁ। କେସ୍ କରି ସାରିଲୁ, ତାପରେ ଇନକେ ଆସିଲୁ ସକାଲେ ଭଟଲି ଥାନାକେ ଫେର୍ ଆସିଲୁ। ସେ FIR ଯେନ୍ ଯେ ଦେଇଥିଲୁ ସେଥିର୍ କପି ଗୁଟେ ଆଣିଲୁ ଆଉ ଏଇଟା କଲେକ୍ଟର ଆଜ୍ଞାଙ୍କ ନିକେ ଆସିଲୁ।
କେନ୍ କେନ୍ ଝାଡ଼ୁ କରିଛ? କେନ୍ କେନ୍ ଜାଗା ଝାଡ଼ୁ ମାରୁଥିଲ?
ଆମେ ଡାଙ୍ଗଛକ ଝାଡ଼ୁ ମାରିଛୁଁ ଆଉ ଅଧା ଲୋକ ଏଇ ବୋଡୋଲ ଝାଡ଼ୁ ମାରିଛୁଁ।
କେତେବେଲେ ଝାଡ଼ୁ ମାରୁଥିଲ?
2:30 ବଜେ ଗାଁନୁ ବାହାରୁଥିଲୁ, 3 ବଜେ ଆଡ଼କେ ସେନ୍କେ ପହଞ୍ଚୁଥିଲୁ।
ଦିନର କି ରାତି? ଦିନର କି ରାତି?
ରାତି।
ରାତିର 2:30 ବଜେ?
ହଁ, ରାତିର 2:30 ବଜେ।
କେନ୍ତିକିରି ଜାଣିଲ ଏଇଟା ଗୋଟେ ଫ୍ରଡ୍ ବୋଲି?
ଇ ମିଟିଂ ଯାଇଥିଲୁ ସେ, ହଁ, ଚିପିଲମା ସେତୁପାଲି ଯାଇଥିଲୁ ମିଟିଂ ବେଲେ ସେନୁ ମ୍ୟାଡ଼ମ୍ ଡକେଇଥିଲା।
କେନ୍ ମ୍ୟାଡ଼ାମ?
କେନ୍ ମ୍ୟାଡ଼ାମ?
ପଦ୍ମା ମ୍ୟାଡ଼ମ୍ ଡକେଇଥିଲା।
ହଁ,
ଆଉ ସେନୁ ତାର୍ ମାନେ ମିଟିଂର ଜାଗାନୁ ଯାବତିଆ କହି ବସୁଥିଲା ସେ।
ପଦ୍ମା ମ୍ୟାଡ଼ାମ ବେଲେ କିଏ, କେନି ରେ
କାଣା କହିଲା
କେନ୍ ମ୍ୟାଡ଼ାମ?
ବେନା କାଁ ଗାଁଟେ
କେଁ ଗାଁ ଗୋଟିଏ ଆଜ୍ଞା, ମୁଇଁ ସେ ଗାଁ ନାଁ ଟିକେ ନାଇଁ ଜାନବାର୍।
ସେ ଏଥିରେ କାଣା ଅଛି?
ବେରେନ ମେଲା, ବେରେନ ମେଲା ସେ ଗାଁ ନା।
ଏଥିରେ କାଣା ଅଛି? ଏଇ କମ୍ପାନୀ ଯେନ୍
ଏ
ଏଥିରେ କାଣା ଅଛି ପଦ୍ମା ମ୍ୟାଡ଼ାମ?
କିଛି ନାଇଁ ଜାନି ଆଜ୍ଞା।
ନାଇଁ ଜାନି ଆଜ୍ଞା। ଆମେ ଶ୍ରବଣକେ ଜିନିଛୁ, ଶ୍ରବଣ ଆମନୁ ପଇସା ନେଇଛେ ଆଉ ଶ୍ରବଣ ଆମକୁ ତାର୍ ମାନେ ଆମେ ଏଇଟା ଚାହୁଁଛୁ ଯେ ଶ୍ରବଣ ଆମକୁ ପଇସାଟା ଫିରେଇ ନଉ ବୋଲିକରି। ଆମେ ସୁନା ରୂପା ଗହନା କରି କରି ଏ ଦେ କାଲ୍ 12 ବଜେ ରାତି ଥାନାନୁ ଯାଇଛୁଁ ଆର୍ ଭାତ ପଖାଲ ଧରି କରି ଆଇଛୁଁ। କାଲ୍ ରାତି ଭୁଖେ ମରିଛୁଁ ଯେ ଖାଏମୁ ଆରୁ ଫେର୍ 12 ବଜେ ବସ୍ମୁ ବୋଲି ଆଇଛୁଁ।
ତ ଆଜି କଲେକ୍ଟରଙ୍କୁ ଭେଟିଲେ, କାଣା କହିଲେ କଲେକ୍ଟର ଆଜ୍ଞା?
କଲେକ୍ଟର ଆଜ୍ଞା, ହଁ, କଲେକ୍ଟର ଆଜ୍ଞା ଜେରକ୍ସଟେ ଦେବ ବୋଲିକରି କହିଲେ।
ଏଇଟା ବିଜେପି ସରକାର ହଁ।
ଇ ସେ
ତମର କଥା ଶୁଣିଲେ?
ହୁଁ, ଆମର୍ କଥା ଶୁଣିଲେ ସବୁ।
ଯେ ଆପଣ ସନ୍ଦେହ ନା ହେଲା, ରାତିର 2:30 3 ବଜେ ଡାକୁଛନ୍ କାମ।
ସନ୍ଦେହ ବେଲେ ସଭେ କରୁଥିଲେ ବେଲେ ଆମେ ବି ଯେସୁ ହେଲୁ।
ଆଉ ବହୁତ
ଆମେ ବି ନାଇଁ ଜାନି ଯେ ତାର୍ ମାନେ ଏନ୍ତା ଠକବା କି ଏନ୍ତା କର୍ବା ବୋଲିକରି। କାଁ କରି ସେ ବି ତାର୍ ମା, ତାର୍ କନିଆ, ତାର୍ ପୁଅକେ ସମକୁ ଲଗେଇଥିଲା ବେଲେ ଆମେ ନାଇଁ ଜାନି ଆମକୁ ଏନ୍ତା ଠକବା ବୋଲିକରି ଓ ଆମେ ଦେଇ ନେଇଛୁ।
ତାର ମା ପୁଅ କେନିଏ ଗଲେ ପଲାରେ ଥାଉ।
ସେନୁ
ଅଛନ୍ ଏନୁ।
ହାରି କେତେ ଜଣ ଏନ୍ତା କେତେ ଟଙ୍କା ଦେଇଛ?
25 ଲୋକ।
25 ଲୋକ କେତେ ଲେଖା
ହୁଁ,
ଆମର୍ ଗାଁ
ଦେଇଛ?
13,000 ଲେଖା।
ତ ଏହା ତମେ କାଣା ଚାହୁଁଛ? ଇହାଦେ କାଣା ଚାହୁଁଛ?
ଇହା ଯେନ୍ ଚାହୁଁଛୁ ଆମର୍ ପଇସା ଆମକୁ ଫିରେଇ ନଉ ଶ୍ରବଣ ତାଣ୍ଡି ବୋଲିକରି। କାମ ବନ୍ଦ ହେଲେ ପଇସା ଦେମି ବୋଲି ସେ ନିଜେ କହିଥିଲା। ଆମେ କହିଥିଲୁ ଯେ ମଝି ଯଦି ବି କାମ ବନ୍ଦ ହେଇଯିବା ବେଲେ ତୁମେ କେନ୍ତା କରବ କହ ବୋଲିଥିଲୁ ଯେ କାମ ଯଦି ବି ବନ୍ଦ ହେଇଯିବା ବେଲେ ମୁଇଁ ତମର୍ ପଇସା ଫେରାମି ବୋଲିଥିଲା।
ଶ୍ରବଣ ତାଣ୍ଡି ଯେତେବେଳେ ପଇସା ଦେଲା, ତାର କିଛି ପ୍ରମାଣ ରଖିଛ?
ହଁ, ଭିଡ଼ିଓ ଅଛି।
ସେ ଲୋକଟା କେନ୍ ଜାଗାଟେ?
ବାଞ୍ଜିପାଲି।
ପାଞ୍ଜିପାଲି କେନ୍?
ଭଟଲି ବାଞ୍ଜିପାଲି।
କେନ୍ ପଞ୍ଚାୟତ?
କେନ୍ ପଞ୍ଚାୟତ?
ପଇସା ଦେଲା ବେଳକେ କେନ୍ତା ଭିଡ଼ିଓ ରଖ କହ ତ, ପଇସା ଦେଲା ବେଳକୁ?
ପଇସା ଦେଲା ବେଲେ ହେନ୍ତା ଦଉଥିଲେ ଅଧା ଲୋକ, ଘରକେ ହେଇଥିଲା, ଦଉଥିଲେ ଅଧା ଲୋକ, ଆଉ ସେ ଲେଖୁଥିଲା ଆରୁ ଗଣୁଥିଲା ପଇସା, ସେଥିର୍ ଭିଡ଼ିଓ ରଖିଛୁ।
ଯେ ଆପଣ ଟିକେ ସନ୍ଦେହ ନାଇଁ ଲାଗଲା? ଆପଏଣ୍ଟମେଣ୍ଟ କିଛି ନାହିଁ, କେମିତି କାଗଜ ପତ୍ର କିଛି ନାହିଁ, ଡାଇରେକ୍ଟ ପଇସା ନିଅ, ଡାଇରେକ୍ଟ ଦିଅ କାମ।
ସତ୍ ଆଜ୍ଞା।
ସଭେ ସବୁଆଡ଼େ ପଇସା 6 ମାସ 7 ମାସ ଲେଖା କରିଥିଲେ ବେଲେ ଆମକୁ ବି ବିଶ୍ୱାସ ଲାଗଲା, ଆମେ ଦେଇନେଲୁ।
4 ମାସ 5 ମାସ ଦୁସରା ଆଡ଼େ କରି ସାରିଲେନ, ସେଥିର୍ଲାଗି ସନ୍ଦେହ ନାଇଁ ଲାଗଲା।